ସଟରଡେର ଆକ୍ଚୁଆଲି ବର୍ତ୍ତମାନ ମୋର ଟାଇମ୍ ହେଇଯାଇଛି ଭ୍ୟାକ୍ସିନ୍ ନେବା ପାଇଁ ଯିବା ପାଇଁ। ଲେଟ୍ ହେଇଗଲାଣି ଗୋଟେ ଅଫିସ୍ କାମରେ ବସିଯିବାକୁ। ଫଟାଫଟ ହାଫ୍ ଆନ୍ ଆୱାର ଭିତରେ ଯାଇ ଭ୍ୟାକ୍ସିନେସନ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ତାପରେ ସେଣ୍ଟର ଭ୍ୟାକ୍ସିନ୍ ଚାଲିଥିଲା। ଫାଇନାଲି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ର ବାଁ ହାତରେ ଫୁଟା ହେଇଯାଇଛି। ସେ କେତେବେଳେ ଫୁଟିଲା, କ'ଣ ହେଲା, ମୋତେ ତାପରେ କିଛି ବି ଜଣା ବି ପଡ଼ିଲାନି। ବହୁତ ଦିନ ପରେ ଆଜି ଟିକେ ବାହାରକୁ ଆସିକି ମଜାଟା ଟିକେ ପବନର ଅଲଗା ପ୍ରକାର ଲାଗୁଛି। ପବନଟା ବି ବହୁତ ଜୋରେ I guess ଶୁଭାଯାଉଥିବ, କାରଣ ମୁଁ ମାଇକ୍ ବି ଆଉ ଏକ୍ସଟ୍ରା ଆଣିନି, ଯେଉଁଟାକି ମୁଁ ନଏଜ୍କୁ ଆଭଏଡ଼ କରିପାରିବି। ବା ଦେବେ ଛାଡ଼। ଗତ ଆଜି ମୋର ହେଉଛି ଭ୍ୟାକ୍ସିନ୍ର ଡେଟ୍ ଥିଲା। ଭ୍ୟାକ୍ସିନ୍ଟା ଅଲରେଡ଼ି ଫୋଡ଼ା ହେଇଯାଇଛି ହାତରେ। ଗୋଟେ ସର୍ଟସ୍ ଭିଡ଼ିଓ ବି ମୁଁ ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓ ଇଞ୍ଜେକ୍ସନ୍ ନେଲା ପରେ ହିଁ ଅପଲୋଡ଼ କରିଥିଲି। I guess ସମସ୍ତେ ଦେଖି ବି ଥିବ। ବର୍ତ୍ତମାନ ମୁଁ ଏଠି କଟକରେ ହିଁ ଅଛି। କଟକର ଟିକେ ଯେଉଁ ନୂଆ ଗୋଟେ କ'ଣ କେନାଲର କାମ ଚାଲିଛି, ସେ ସାଇଡ଼୍ଟା ବହୁତ ହି ପୁରା ଫାଙ୍କା ଥିଲା। ଯେହେତୁ ମୁଁ ଆସିଥିଲି, ମୁଁ କହିଲି ଟିକେ ଏପଟେ ଟିକେ କିଛି ସମୟ ଟିକେ ଠିଆ ହେଇକି ପଳେଇ ଯିବା, କାହିଁକିନା ଆମେ ଆକ୍ଚୁଆଲି ଦୁଇ ଜଣ ଆସିଥିଲୁ। ଆଉ ଜଣେ ମୋ ସହିତ ଯିଏ ଆସିଛନ୍ତି, ତାଙ୍କର ବି ଭ୍ୟାକ୍ସିନ୍ ଚାଲିଛି, ସେ କ୍ୟୁରେ ଅଛନ୍ତି। ବଟ୍ ମୋର ଆଜ୍ ସୁନ୍ ଆଜ୍ ପସିବୁଲ୍ ସରିଯାଇଛି। ତାହେଲେ ଏପଟେ ଟିକେ ମୁଁ କହିଲି ଟିକେ କିଛି ସମୟ ଏପଟେ ବୁଲିଦେବା। ଟିକେ ସମୟ ଚାଲି ଚାଲିକି ବୁଲି ଆସିଲେ ଯେଉଁମାନେ ଘରେ ରହିଛନ୍ତି, ଆକ୍ଚୁଆଲି ଜାଗା ଗୁଡ଼ାକ ଦେଖିପାରୁନାହାନ୍ତି, ସେମାନେ ଟିକେ ଘରେ ରହିକି କିଛି ତ ଭିଡ଼ିଓଟା ଦେଖିକି ଟିକେ ମନେ ପକାଇଦେବେ କେଉଁ ପଟେ ବୁଲୁଥିଲେ, କ'ଣ କରୁଥିଲେ। ଆଉ ସବୁ ଏହାର ସବୁ ନଜରିଆଟା ବି ବହୁତ ଗୁଡ଼ା ଚେଞ୍ଜ ହେଇଯାଇଛି। ମୁଁ ବି ଲାଷ୍ଟ ବହୁତ ଦିନ ପୂର୍ବରୁ ଦେଖିଥିଲି, ପାଖାପାଖି 5-6 ମାସ, 4 ମାସ ହେଇଗଲାଣି, 5-6 ମାସ ନାହିଁ, ଫେବୃଆରୀରେ ମେ ବି ଆସିଥିଲି, ଆଉ ତାପରେ ମୁଁ ଆସି ହିଁ ନାହିଁ। ଚାଲ, ଭ୍ୟାକ୍ସିନ୍ ନେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋର ହାଫ୍ ଆନ୍ ଆୱାରରେ ୟା 45 ମିନିଟ୍ସ ହେଇଗଲାଣି। ସେମିତି କିଛି ଲାଗୁନି, କାହିଁକିନା ମୋତେ ନର୍ମାଲି ଇଞ୍ଜେକ୍ସନ୍ ନେଲେ ହିଁ ମୋତେ କିଛି କାଟେ ବି ନାହିଁ, କିଛି ଜଣା ବି ପଡ଼େନି କି ମୁଁ ଇଞ୍ଜେକ୍ସନ୍ ନେଇଥାଏ କି ନେଇନଥାଏ। ସେ ତ ଏମିତିରେ ବି ସେ ତ ମସଲ୍ସରେ ଦେଉଥିଲେ। ଓ ୟାର, ଏକ କଟକର କୁକୁର ପୁରା ଛିନଛତ୍ର କରିଦେବେ ଏଠି ବ୍ୟାକଗ୍ରାଉଣ୍ଡ ଟ୍ୟୁନିଂ ଦେଇକି। କଟକର କୁକୁର ଏଠି ଏଭଳିଆ ଭାବରେ ବ୍ୟାକଗ୍ରାଉଣ୍ଡ ଟ୍ୟୁନ୍ ଦେଉଛନ୍ତି କି ସିଏ ଆଉ କପିରାଇଟ୍ କ୍ଲେମ୍ର ଚାନ୍ସ ହିଁ ନାହିଁ। ଯେକୌଣସି ଗୀତ ବଜା, ତା ଭିତରେ ଆକୁ ଟିକେ ପଞ୍ଚ କରିଦେବା, କପିରାଇଟ୍ କ୍ଲେମ୍ର ନୋ ଚାନ୍ସ। ଚାଲ, ଗରମ ବି ବହୁତ ଜୋରେ ଲାଗୁଛି। ବହୁତ ଦିନ ପରେ ବାହାରକୁ ଆସିଲା ବେଳକୁ ଡଷ୍ଟ ଫଷ୍ଟରେ ଇରିଟେଟ୍ ପୁରା ଲାଗିଗଲାଣି। ଯେତେ ଜଲ୍ଦି ହେଇଯିବ ପଳେଇଯିବା, କାହିଁକିନା ଭ୍ୟାକ୍ସିନ୍ ନେବା ପାଇଁ ଗୋଟେ ବହୁତ ହି ଟେନସନ୍ ଦିନା। ଫାର୍ଷ୍ଟ ଡୋଜ୍ଟା ସରିଯାଇଛି, ଫାର୍ଷ୍ଟ ଡୋଜ୍ ପରେ ପୁଣି ସେକେଣ୍ଡ ଡୋଜ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ସେ କେବେ ଆସିଯିବ? ଯେତେ ସ୍ପିଡ଼ରେ ଆସିବ ସେତେ ଜଲ୍ଦି ହିଁ ନେଇଯିବାଟା ହିଁ ବେଟର୍ ରହିବ। ଆଉ ଯେଉଁମାନେ ଭାଇ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହ, ତୁମମାନଙ୍କୁ ଫିର୍ ବି ଆଉ ରିମାଇଣ୍ଡ କରିଦେଉଛି, ଯେତେ ଜଲ୍ଦି ପାରୁଛ ଭ୍ୟାକ୍ସିନ୍ଟା ନେଇଯାଅ। ଆଟଲିଷ୍ଟ କିଛି ତ ଆଣ୍ଟିବଡି ବଡ଼ିରେ କ୍ରିଏଟ୍ ହେଇଗଲେ କିଛି ତ ଗୋଟେ ସାଇଡ଼୍ରୁ ହେଲ୍ପ ହେବ, କାହିଁକିନା ଆମର ଇମ୍ୟୁନିଟି ପାୱାର ଗୁଡ଼ା ସମସ୍ତଙ୍କର ବହୁତ ହି ୱିକ୍। ଯେଉଁମାନେ ଭାବୁଥିବ ଷ୍ଟ୍ରଙ୍ଗ, that's okay, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ବି ଫିର୍ ବି ନେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଭଳି ହିସାବରେ ଭ୍ୟାକ୍ସିନ୍ ନେଇକି ବର୍ତ୍ତମାନ ଟିକେ ବାହାରି ଯିବା ଘରକୁ, ଆଉ ୱେଟ୍ କରେନ୍। ପୁରା ରାସ୍ତା ପୁରାପୁରି ଫାଙ୍କା। ସେ ଦେଖିପାରୁଥିବେ ରାସ୍ତାଟା ମୋଟା ମେ ବି ଏଟା କ'ଣ ରାଣୀହାଟ ଚୌକ, ରାଣୀହାଟ ଛକ କିମ୍ବା ଛତ୍ରବଜାର ଛକ, କ'ଣ ଏଟାକୁ କୁହାଯାଏ, କଲେଜ ଛକର ଆଗଟା। ମାନେ ଏଠି କେବେ ବି ଏମିତିଆ ଫାଙ୍କା ରାତି ତ 11ଟାରେ ବି ଆସିଲେ ବି ଦେଖାଯାଏନି। ବଟ୍ ଡ୍ୟୁ ଟୁ କୋଭିଡ଼ ଚାରିଆଡ଼େ ପୁରାପୁରି ପୁରାପୁରି ଫାଙ୍କା। କେବେ ବି ଦିନ ବେଳା ତ ଏ ରାସ୍ତା ଏତିକି ଫାଙ୍କା ମୁଁ କେବେ ବି ଦେଖିପାରିନି। ରାତି କଥା ବି ଛାଡ଼, ମୁଁ ଯେବେ ବି 10ଟା 10:30ରେ ଆସେ, ତା ବି ପୁରା ଭିଡ଼ ଭିଡ଼ ବି ଥାଏ। ଚାଲ, କୋଭିଡ଼ ପାଇଁ ତ ଲାଷ୍ଟ ୱାନ୍ ଇୟର୍ ହେଲା ଏସବୁ ସିଚୁଏସନ୍ ଏମିତି ହେଇ ହେଇ ଚାଲିଛି। ମୋର ତ ଭ୍ୟାକ୍ସିନ୍ଟା ସରିଯାଇକି ମୁଁ ଅଲରେଡ଼ି ଯେଉଁଠି ହସ୍ପିଟାଲରୁ, SCB ମେଡ଼ିକାଲରୁ କିଛି ବାଟ ପଳେଇ ଆସିଲିଣି, କିନ୍ତୁ ମୋ ସହିତ ଆସିଥିବା ଲୋକ ବ୍ୟକ୍ତି ଜଣଙ୍କର ଏପର୍ଯ୍ୟନ୍ତ ଯାଏଁ ସରିନି। He is on queue still now. ମୋର କେମିତି ଏତେ ଜଲ୍ଦି ସରିଗଲା, I don't know. ଧୀରେ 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 ବୁଲି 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 ବହୁତ ଗୁଡ଼ାଏ ବାଟ ଆଜି ବି ୱାକିଂ ହେଇଗଲାଣି। ତାହେଲେ ଠିକ୍ ଅଛି, କିଛି ଗୋଟେ ଆମର ଆଡ଼ିଟିଭ୍ସ କାମ ବି ହେଇଗଲା। ଖାଲିଟାରେ ଏମିତି ସେଠି ରହିଥାନ୍ତି, ଏମିତି ଫାଙ୍କା ଫାଙ୍କାରେ ଟିକେ ଚାଲି ବୁଲିକି ଟିକେ ଟିକେ ଯେଉଁ ହେଭି ୱେଟେଡ଼ ଗୁଡ଼ା ଅଛି ସେ ଟିକେ ଝଡ଼ିଯାଉ, ତାଠୁ ବେଟର୍। ବର୍ତ୍ତମାନ ମୁଁ ଆସିକି କିଛି ବାଟରେ ଆସିଯାଇଛି ଏଠି କେଉଁଠି ନା ରେଭେନ୍ସା ପାଖରେ, ଅଲମୋଷ୍ଟ ବିଜିଏଷ୍ଟ ରୋଡ଼। ସବୁବେଳେ ଷ୍ଟୁଡେଣ୍ଟସ୍ ମାନଙ୍କଠୁ ଆରମ୍ଭ କରି ଟିଚର୍ସ ମାନେ ସମସ୍ତେ ଏଠି ବିଜି ହିଁ ବିଜି ସବୁବେଳେ, ଅଲ୍ ଟାଇମ୍। ରାସ୍ତାଟା କମ୍ପ୍ଲିଟଲି ଭରା ପୁରା ଥାଏ। ବଟ୍ ଏବେ ସେମିତି କେହି ବି ନାହାନ୍ତି। ଆଗରୁ କୁକୁର ବିଲେଇ ବି, କୁକୁର ଆଉ ଷଣ୍ଢ ବି ଏପଟେ ଏତେ ବୁଲୁଥିଲେ, ସିଏ ବି ଆଉ ଆସିବେନି। କିଛି ଲୋକମାନେ ଏଠି ଯାହା ଷ୍ଟେସନରୁ ଆସିକି ଖାଲି ୱେଟିଂ କରିଛନ୍ତି। ଷ୍ଟେସନ ଫେସନରୁ ଆସିକି ଯେଉଁମାନେ ରହିଯାଇଛନ୍ତି, ବାସ୍ ତାଙ୍କୁ ଛାଡ଼ିଦେଲେ କେହି ନାହାନ୍ତି। ଦେଖିପାରୁଥିବେ ଦୁଇପଟ ସାଇଡ଼୍ ପୁରାପୁରି ଫାଙ୍କା, ଦୋକାନ ସବୁତକ ସଟର ଡାଉନ୍, କମ୍ପ୍ଲିଟଲି ବନ୍ଦ। ଲୋକମାନେ ଷ୍ଟ୍ରିକ୍ଟଲି ମାନୁଛନ୍ତି। ଦେଖାଯାଉ 1 ତାରିଖରୁ କ'ଣ ହେଉଛି, ପୁଣି କ'ଣ ପୁଣି ରୁଲ୍ସ ଲାଗୁଛି, କ'ଣ ହେଉଛି 1 ତାରିଖ ପରେ ଜଣାପଡ଼ିବ। ନେକ୍ସଟ ମନ୍ଥଟା କ'ଣ ହେବାର ଅଛି। ଏ ମାସଟା ତ କମ୍ପ୍ଲିଟଲି ଘରେ ଘରେ ହିଁ ଚାଲିଗଲା। ଆଗାମୀ ମାସଟା ଦେଖିବା କ'ଣ ହେଉଛି। ଏଇ 2 ଦିନର ରେସିଓକୁ ଦେଖିକି ସେମାନେ ଜଜ୍ କରିବେ ଆଉ ଆର ନେକ୍ସଟ ଡିସିସନ୍ଟା ନେବେ।
Hey, good morning friends. Actually କାଲି ଭ୍ୟାକ୍ସିନ୍ ନେଲା ପରଠୁ ସେମିତି ମୋତେ କିଛି ବି ପେନ୍ when ଜଣା ପଡ଼ିନି, କାହିଁକିନା ଭ୍ୟାକ୍ସିନ୍ ନେଲା ପରେ ସମସ୍ତଙ୍କୁ କୁହାହେଉଥିଲା କି କ'ଣ ବସିବ, ରେଷ୍ଟ ନେବ, କିଛି ଖାଇକି ଆସିବ ଏ ସିଏ। ବଟ୍ ମୁଁ ତ ସେମିତି କିଛି କରିନି। ଆକ୍ଚୁଆଲି ମୁଁ ଭ୍ୟାକ୍ସିନ୍ ନେଇସାରିଲା ପରେ ପାଖାପାଖି 1.5 କିଲୋମିଟର କି 1 କିଲୋମିଟର ହେବ ମୁଁ ୱାକିଂ କରିକି ଆସିଛି।
ମୋତେ ସେମିତି କିଛି ଲାଗିନି, କିନ୍ତୁ ମୋତେ ଗୋଟେ ଜିନିଷ ଲାଗିଲା, ସମସ୍ତେ ଫୋନ୍ କରି ପଚାରୁଛନ୍ତି, "ଆରେ ଭାଇ, ଭ୍ୟାକ୍ସିନ୍ ନେଇଛୁ, ଭ୍ୟାକ୍ସିନ୍ ନେଇଛୁ, କିଛି କାଟୁଛି କି, କିଛି ଅସୁବିଧା ହେଲା କି?" ସିଏ ମୁଁ ସେଇଟା ଶୁଣି ଶୁଣିକି ମାନେ ମୋତେ ଏମିତି ରାତିରେ ମୁଁ କେତେ ରାତି 1 ସାଢ଼େ 1ରେ ଶୋଇଲି, ସେ ପର୍ଯ୍ୟନ୍ତ ଯାଏଁ କାଟି ନଥିଲା, କିଛି କାଟୁ ବି ନଥିଲା, କିଛି ଜଣା ବି ପଡ଼ୁନଥିଲା। ବଟ୍ ସକାଳୁ ଉଠିଲା ବେଳକୁ ମୋ ହାତଟା ଏଇଟା ଦେଖୁ ତ ଟିକେ ଟିକେ ଏମିତି କାଟିଲା ଭଳିଆ ଲାଗୁଛି, ବଟ୍ ସେମିତି କିଛି ଜଣାପଡ଼ୁନି। ଆର୍ ସେମିତି କିଛି ଡରିବାର ନାହିଁ, କିଛି ନାହିଁ, ଆରାମସେ ଚାଲ, ଭ୍ୟାକ୍ସିନ୍ ନିଅ ଆସ୍ତେ ଆସ୍ତେ। ଭ୍ୟାକ୍ସିନ୍ ମାନେ ତ କେବଳ ତ ଆଣ୍ଟିବଡ଼ିଟା ଦେହରେ କ୍ରିଏଟ୍ ହେଉଛି, ଆଉ ସେଥିରେ କାଟିବ ଇଏ ହେବ କ'ଣ ଅଛି ଯେ ଇଏ ଥୋଡ଼ି ହେଇଛି ଯେ ମାନେ କେଉଁ ଭେନ୍ରେ ଖୋଜିକି ସେମାନେ ଦେଉଛନ୍ତି, ସେମିତି ବି ନାହିଁ ଭାଇ। ସେମାନେ ସିମ୍ପଲି ଦେଖୁଛନ୍ତି କେଉଁଠି ମସଲ୍ସ ଅଛି, ସେ ମସଲ୍ସରେ ଧରୁଛନ୍ତି, ବସ୍ ଖାଲି ଡବାକ୍ କରିକି ଇଞ୍ଜେକ୍ଟ କରିଦେଲେ, ଛାଡ଼ିଦେଲେ, ସେ ଚାଲା, ସେ ମସଲ୍ସ ଭିତରେ अपने आप ଫ୍ଲୋ ହେବା ଷ୍ଟାର୍ଟ ହେଇଯିବ। ତ ଏଇ ହିସାବରେ କ'ଣ ଭ୍ୟାକ୍ସିନ୍ ପାଇଁ ଏତେ ଡରିବାର ନାହିଁ, ଏତେ ଇଏ ନାହିଁ। ଆଉ କିଛି ଜଣଙ୍କର କ'ଣ ପାଇଁ କେମିତି ରିଆକ୍ସନ୍ କରୁଛି, କ'ଣ ହେଉଛି, ମୁଁ ବି ସେଇଟା ବି ଜାଣିନାହିଁ। କାରଣ ଯଦି ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ମୁଁ ଟିକେ ରିସର୍ଚ୍ଚ ଫିସର୍ଚ୍ଚ କରିଥାନ୍ତି। ଭାଇ, ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ ନୁହଁ, ସିମ୍ପଲି କହିବାକୁ ଗଲେ ଭାଇ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଇଞ୍ଜିନିୟରିଂ ମାନେ ଜାଣିଥିବ ଭାଇ, ଖତରା ବାଲା ବୁଦ୍ଧି ସବୁ ଆମମାନଙ୍କ ମାଇଣ୍ଡରେ ବେଳେବେଳେ ଜନ୍ମ ନେଇଯାଏ। ଛାଡ଼ିଦିଅ, ସେସବୁଥିରେ କିଛି ଏତେ ମୁଣ୍ଡ ପୁରେଇବାର ନାହିଁ। ବାସ୍ ଏତିକି ମୁଁ ସମସ୍ତଙ୍କୁ କହିବି କି ଯେଉଁମାନେ ଭାଇ ଏପର୍ଯ୍ୟନ୍ତ ବି ନେଇନାହ ଭ୍ୟାକ୍ସିନ୍ କି ନେବା ପାଇଁ ଚାହୁଁଛ, ଯେଉଁମାନେ ନେବା ପାଇଁ ବି ଭାବୁନାହ, ଦୟାକରି ନେଇଯାଅ। ନେଇଗଲେ ଗୋଟେ ବେଟର୍ ରହିବ କି କାହିଁକିନା ନା ଆଣ୍ଟିବଡ଼ିଟା ବାସ୍ କ୍ରିଏଟ୍ ହେଉଛି, ଆଉ ଏଥିରେ ଅଲଗା କିଛି ଜିନିଷ ନାହିଁ। ନିଜର ଇମ୍ୟୁନିଟି ପାୱାରଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। କାହିଁକିନା ଆମର ସବୁ ଇଣ୍ଡିଆନ୍ ମାନଙ୍କର ତ ଫୁଡ଼୍ କଲଚର୍ଟା ଯେଭଳିଆ, ଆଉ ତ ସେଇଠୁ ଗେସ୍ କରିପାରୁଥିବ କି ଭାଇ କେଉଁ ରେଟ୍ର ଆମର ସବୁ ମାନେ ଇମ୍ୟୁନିଟି ପାୱାରଟା ଥିବ। ମାନେ ସେ ଇମ୍ୟୁନିଟି ପାୱାରର ପୁରା ମାନେ ଧୋଜିଆ ଆମେ ଉଡ଼େଇ ଦିଅନ୍ତି, କାରଣ ଆମର ଖାଇବାର କାହାର କୌଣସି କଣ୍ଟ୍ରୋଲ୍ ନଥାଏ, କିଛି ନଥାଏ। 100ରୁ କହିବାକୁ ଗଲେ 30% ଲୋକ ଯେଉଁମାନେ କି କନସିୟସ୍ ନଥାନ୍ତି, ନାଇଁ କନସିୟସ୍ ଥାଆନ୍ତି, ସରି, କନସିୟସ୍ ଥାଆନ୍ତି, ଆଉ 70% ଲୋକଙ୍କ କଥା ଛାଡ଼ିଦିଅ। ଚାଲ, ମୁଁ ମୋର ରିଭ୍ୟୁଟା ମୁଁ ଜଣେଇ ଦେଉଛି। ନାଇଁ ଭାଇ, ମୋର ସେମିତି କିଛି ପେନ୍ ଫେନ୍ ନାହିଁ। ଇଭିନ୍ ବି ମୁଁ ବି ଜାଣିପାରିନି ମୋର ଏଇ ଜାଗାରେ କେଉଁଠି ସେ ଇଞ୍ଜେକ୍ଟ କରିଥିଲେ, ସେଟା ବି ମୁଁ ଜାଣିପାରିନି ଏପର୍ଯ୍ୟନ୍ତ। ସେ ମୋତେ ତୁଳାଟା ସେ ଗୋଟେ ଲଗେଇକି ଦେଇଥିଲେ ଯେ ମୋତେ ସେଟା ଜଣା ବି ପଡ଼ୁନି କେଉଁଠି ହେଇଛି, କ'ଣ ହେଇଛି। ଛାଡ଼, ସେସବୁ କିଛି ନାହିଁ। ଯେଉଁମାନେ ଭାଇ ନେଇନା ଆଉ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁମାନଙ୍କର ବି ସେଡ୍ୟୁଲ୍ ଆଗକୁ ଆସିବ, ସେଡ୍ୟୁଲ୍ ଆସିବାର ଅଛି, ସେମାନଙ୍କୁ ଯଥାଶୀଘ୍ର ନେଇକି ସେଡ୍ୟୁଲ୍ କରେଇଦିଅ, ଇଞ୍ଜେକ୍ସନ୍ ସେମାନେ ଇଞ୍ଜେକ୍ଟ ନେଇ ନିଅନ୍ତୁ। ଆଉ ତାପରେ ଗୋଟେ ଆଟଲିଷ୍ଟ ମେଣ୍ଟାଲି ପିସ୍ ହେଇଯିବେ କି ନାଇଁ ନାଇଁ, ଆମକୁ ଆଉ କରୋନା ହେବନି। କାହିଁକିନା ଏବେ କରୋନାର ଯେଉଁ ସିଚୁଏସନ୍ରେ କ'ଣ ନା ଅଲମୋଷ୍ଟ ସମସ୍ତେ ଟେନସନ୍ ହେଇ ହେଇକି ହିଁ କରୋନା ବେଶୀ ବଢ଼ିଯାଉଛି। କରୋନା ତ ଯାହା ସହିତ ଆଫେକ୍ଟ କରୁଛି, ଆଉ ତାପରେ ଟେନସନ୍ ହେଇକି ହିଁ ବେଶୀ ଆଉ ଟିକେ କରୋନା ଆଫେକ୍ଟ କରିଯାଉଛି। ସୋ that ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରିପସନ୍ କରିସାରିଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ଟାକୁ ଟିକେ ମାରିବାକୁ ଚେଷ୍ଟା କର, କାହିଁକିନା ସବୁତକ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ପାଇବ। ତାପରେ ସେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ଭିଡ଼ିଓକୁ ସେୟାର କରିଦିଅ। ଯେମିତି ଆମେ ହସ ଖୁସିରେ ଚାଲିଥିବ, ଘରେ ସମସ୍ତେ ରୁହ, ଖୁସିରେ ରୁହ। ଦେଖାଯାଉ କାଲି ପରଠୁ କ'ଣ ହେଉଛି, ପୁଣି ଲକଡାଉନର ସ୍ଥିତି ବଢ଼ୁଛି ନା କମୁଛି। ତେଣୁ ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସି ଖୁସିରେ ରହିଥା। ପୁଣି କାଲିକି ଆସିବ ଗୋଟେ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।